ଆରେ ବୋଉ, ବାହାରେ କିଏ ଆସିଥିଲେ?
ଆରେ, ସେ ସବିତା ଆଣ୍ଟି ଆସିଥିଲେ।
ଆରେ, ସବିତା ଆଣ୍ଟି କଣ କହୁଥିଲେ?
ସେ କହୁଥିଲେ, ତୋ ପୁଅର କ'ଣ କିଛି କାମ ଧନ୍ଦା ନାହିଁ, ସବୁବେଳେ ଖାଲି ମୋବାଇଲ ଦେଖୁଛି, ପାଠ ନାହିଁ ସାଠ ନାହିଁ କିଛି ନାହିଁ।
ତାହେଲେ ତୁ କଣ କହିଲୁ?
ମୁଁ କହିଲି, କାହିଁକି ତୋ ଝିଅ ନମ୍ବରଟା ଦେଇଦଉନୁ, ମୋ ପୁଅ ତୋ ସାଥିରେ ଦିନ ସାରା ସବୁବେଳେ କଥା ହେବ।
ବୋଉ, ତୁ ମୋ ମନ କିଣିଦେଲୁ।
ମୁଁ ସେମାନଙ୍କର ଇଏ ଦେଖିକି ଆମକୁ ଟିକେ ଖୁସି ଲାଗେ ଆଉ ଗର୍ବ ଟିକେ ଲାଗେ। ଆଉ ପାଟି କରୁ, ପାଠ ପଢ଼। ତାକୁ ଜାଣିନଥିଲୁ ଯେ ସେ ଏତେ ଯାଇ ତା ସକ୍ସେସରେ ଟିକେ ସକ୍ସେସ୍ ହେବ, ସେମିତି କିଛି ଜାଣିନଥିଲୁ। ଯେତେବେଳେ ତାର ଅଭାବ ପଡ଼େ, ମୋତେ ଘୋଷାଡ଼ିବ, ବୋଉ ଆସେ, ମୋତେ ଆସିବନି ନା, ମୁଁ ତୋତେ ଯାହା କହିବି ତୁ ସେଇଆ କହିବୁ। ଆଉ ଦୁଇ
ମାନେ ଏବେ ବି ଧୀରେ ଧୀରେ ବହୁତ ଶିଖିଗଲେ।
ହଁ, ଆଉ ଦୁଇ ଚାରି ଥର କହିଲା ପରେ ଏ ପାଟି କରିବ, ମୁଁ ତୋତେ ଏଇଆ କହୁଛି କହୁନୁ, ମୋତେ ତ ଆସୁନି, ତୁ କହିଲେ କ'ଣ ହେବ? ସେମିତି କରୁ କରୁ ଧୀରେ ଧୀରେ।
କେବେ କରିଥିଲେ?
ନା, ମୁଁ ସ୍କୁଲରେ ପଢ଼ିଲା ବେଳେ ଗୋଟେ ଡ୍ରାମା କରିଥିଲି, ଯେଉଁ ଗଣେଶ ଗୀତିନାଟ୍ୟରେ ଗୋଟେ ପାର୍ଟ କରିଥିଲି। ଆଉ ତ ଡରରେ ଡରରେ କରିଥିଲି।
ଷ୍ଟେଜ୍ ଉପରେ କେତେ ଥର ଡାଇଲଗ ଭୁଲିଛନ୍ତି?
ଭୁଲିନି, ଅଳ୍ପ ଡାଇଲଗ୍ ଥିଲା, ସେ କରିଛି। ବହୁତ ଡର ଥିଲା, ଛୁଆ ତ।
ସୋ ଏବେ ଆମ ସହିତ ଅଛନ୍ତି କୁମାର ବଣ୍ଟିଙ୍କର ମା। କେବଳ ଭାଇ ଭଉଣୀ ନୁହଁ, ମା ବି ଆସନ୍ତି ଭିଡ଼ିଓରେ, ଆପଣମାନଙ୍କୁ ଢେର ସାରା ହସନ୍ତି। ମାନେ ସେ କ୍ରିଏଟିଭିଟି, ସେ ଗୁଣଟା ବି ମାଙ୍କ ଭିତରେ ଅଛି। ତ ନମସ୍କାର, welcome କରୁଛି ଆପଣଙ୍କୁ ଏସ୍ ଟି। କେମିତି ଅଛନ୍ତି?
ଭଲ ଅଛି।
କ'ଣ କହିବି, ମାନେ ପୁଅ ଝିଅ ଦୁଇ ଜଣଙ୍କର ଏତେ ଭଲ ନେଚର୍ କହିବେ, ଏତେ ଭଲ କ୍ରିଏଟିଭିଟି କହିବେ, ଏତେ ବଢ଼ିଆ କଣ୍ଟେଣ୍ଟ ଆଣୁଛନ୍ତି, ଏତେ ବଢ଼ିଆ କମେଡ଼ି କରୁଛନ୍ତି, ଲୋକମାନଙ୍କୁ ହସାଉଛନ୍ତି, କ'ଣ କହିବେ?
ମୁଁ ସେମାନଙ୍କର ଇଏ ଦେଖିକି ଆମକୁ ଟିକେ ଖୁସି ଲାଗେ ଆଉ ଗର୍ବ ଟିକେ ଲାଗେ ଆଉ।
କେବେ ମାନେ ଏଇସବୁ ଜିନିଷ ଷ୍ଟାର୍ଟ ହେଲା, କେବେ ଜାଣିଲେ ଯେ ମୋ ପୁଅ ଭିତରେ କି ମୋ ଝିଅ ଭିତରେ ଏଇ ଗୁଣଟା ବି ଅଛି, ଏଇ କଳାଟା ବି ଅଛି?
ଇଏ ତ ପିଲାବେଳୁ ତାର ଖାଲି ମୋବାଇଲ ଦେଖେ, ଆଉ ସବୁ ପାଠ ଉପରେ ବେଶୀ ଧ୍ୟାନ ଦିଏନି। ଆଉ ପାଟି କରୁ, ପାଠ ପଢ଼। ତାକୁ ଜାଣିନଥିଲୁ ଯେ ସେ ଏତେ ଯାଇ ତା ସକ୍ସେସରେ ଟିକେ ସକ୍ସେସ୍ ହେବ, ସେମିତି କିଛି ଜାଣିନଥିଲୁ। ତାପରେ ଧୀରେ ଧୀରେ ଆଉ ତାକୁ ପ୍ରତିବାଦ କରୁନୁ ଆଉ ଆକ୍ସେପ୍ଟ କରୁ।
ସତ କଥା କହିବେ, ଲାଷ୍ଟ କେବେ ବାଡ଼େଇଥିଲେ?
ମୁଁ ତ ତାକୁ ଏବେ ବି ବାଡ଼ାଏ, ରାଗ ଚିଡ଼ିଲେ ବାଡ଼ାଏ।
ଭିଡ଼ିଓ ପାଇଁ କେବେ ବାଡ଼େଇଛନ୍ତି, ପାଠ ନ ପଢ଼ି ଭିଡ଼ିଓ କରୁଛୁ?
ପାଠ ନ ପଢ଼ି କେଉଁଥିରେ ଗୋଟେ ବାଡ଼େଇଛି, ମୋର ବି ମନେ ପଡ଼ୁନି।
ଆଚ୍ଛା, ଆମେ ବି ଆପଣଙ୍କୁ ଦେଖିଛୁ, ଆମ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖିଛନ୍ତି, ଆପଣ ବି ଆସନ୍ତି ଭିଡ଼ିଓରେ ନାଇଁ?
ହଁ, ମୋତେ ସେ ଯେ ତ ରହେ ମେସ୍ରେ, ଯେତେବେଳେ ତାର ଅଭାବ ପଡ଼େ ମୋତେ ଘୋଷାଡ଼ିବ, ବୋଉ ଆସେ, ମୋତେ ଆସିବନି ନା, ମୁଁ ତୋତେ ଯାହା କହିବି ତୁ ସେଇଆ କହିବୁ। ଆଉ ଦୁଇ ହଁ, ଆଉ ଦୁଇ ଚାରି ଥର କହିଲା ପରେ ଏ ପାଟି କରିବ, ମୁଁ ତୋତେ ଏଇଆ କହୁଛି କହୁନୁ, ମୋତେ ତ ଆସୁନି, ତୁ କହିଲେ କ'ଣ ହେବ?
ମାନେ ଏବେ ବି ଧୀରେ ଧୀରେ ବହୁତ ଶିଖିଗଲେଣି।
ସେମିତି କରୁ କରୁ ଧୀରେ ଧୀରେ।
ଆଚ୍ଛା, ମୋ ମନରେ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, କେବେ ପିଲାବେଳେ କଥା ଏବେ ବସି ଭାବିଛନ୍ତି, ମୁଁ ପିଲାବେଳେ କେବେ ଆକ୍ଟିଂ କରିନି, ମୁଁ ପିଲାବେଳେ କେବେ ବାହାରକୁ ବାହାରିନି, ଏବେ କ'ଣ ଏ ଦୁଇ ଜଣ ମୋତେ ଟାଣି ଗୋଟାରି ଆକ୍ଟିଂ କରାଉଛନ୍ତି?
ହଁ, ମୋତେ ଟିକେ ଡର ଲାଗେ, ତଥାପି କ'ଣ କରିବା, ପିଲାଙ୍କ ଇଚ୍ଛାରେ ତ ଯିବାକୁ ପଡ଼ିବ, ସେଥିପାଇଁ ଟିକେ ସାହସ ବାନ୍ଧେ ଆଉ।
ଆଚ୍ଛା, କେବେ ଭାଇମାନଙ୍କୁ ଭଉଣୀମାନଙ୍କୁ, ମାନେ ଆପଣଙ୍କର ଭାଇମାନଙ୍କୁ ଭଉଣୀମାନଙ୍କୁ କେବେ ଦେଖେଇ ନାହାନ୍ତି, ଦେଖେ ମୁଁ ବି ଆଜି ଭିଡ଼ିଓରେ ଆସିଛି, ଯେବେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରିଛନ୍ତି, ଦେଖ ମୁଁ ବି ଭିଡ଼ିଓରେ ଆସିଛି ଆଜି?
ସେମାନେ ଘରକୁ ଗଲେ କୁହନ୍ତି, ଆଉ ତୁ କ'ଣ ଭିଡ଼ିଓରେ ବାହାରିଲାଣୁ? ମୁଁ ହଁ, ଟିକେ ବାହାରିଯାଏ।
କିଏ କହିନାହାନ୍ତି, ଆରେ ତୁ ବି ଭିଡ଼ିଓ କରୁଛୁ, ତୁ ତ କାହିଁ ଛୁଆବେଳେ କରିନଥିଲୁ କିଛି?
ହଁ, ହଁ, କୁହନ୍ତି ହଁ।
ଛୁଆବେଳେ ମୋବାଇଲ କୋଉଠି ଥିଲା କି?
ଛୁଆବେଳେ ନଥିଲା।
କିନ୍ତୁ ଛୁଆବେଳେ ଦର୍ଶକ ବନ୍ଧୁ ମୋବାଇଲ ନଥିଲା, କିନ୍ତୁ ସେତେବେଳର ଯେଉଁ ଗାଁର ଆଟମୋସ୍ଫିୟର, 10 ଜଣ ବସିଥିବେ, 15 ଜଣ ବସିଥିବେ, 20 ଜଣ ବସୁଥିବେ, ସନ୍ଧ୍ୟାବେଳେ ଯେଉଁ ଖଟିଟା ହେଉଥାଏ, ତାସ ଖେଳଟା ହେଉଥାଏ, ଲୁଡ଼ୁ ବସିକି ପାଲି ବସିକି ଖେଳନ୍ତି ଭଉଣୀମାନେ ସବୁ, ସେତେବେଳର ଯେଉଁ କନସେପ୍ଟ ଥିଲା, ସେତେବେଳେ କେବେ ଆପଣ ଆକ୍ଟିଂ କରିଛନ୍ତି?
ହଁ।
କେବେ କରିଥିଲେ?
ନା, ମୁଁ ସ୍କୁଲରେ ପଢ଼ିଲା ବେଳେ ଗୋଟେ ଡ୍ରାମା କରିଥିଲି, ଯେଉଁ ଗଣେଶ ଗୀତିନାଟ୍ୟରେ ଗୋଟେ ପାର୍ଟ କରିଥିଲି। ଆଉ ତ ଡରରେ ଡରରେ କରିଥିଲି।
ଷ୍ଟେଜ୍ ଉପରେ କେତେ ଥର ଡାଇଲଗ ଭୁଲିଛନ୍ତି?
ଭୁଲିନି, ଅଳ୍ପ ଡାଇଲଗ୍ ଥିଲା, ସେ କରିଛି। ବହୁତ ଡର ଥିଲା, ଛୁଆ ତ।
ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ିଥିବେ, ଯେତେବେଳେ ଷ୍ଟେଜ୍ ଉପରକୁ ଓହ୍ଲେଇଥିବେ, କେମିତି ଥିଲା?
ଏ ବାବା, ଦେହ ଖାଲି, ଛାତି ଖାଲି ଧକ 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 ଏମିତି ହୁଏ।
ଏମିତି ଲାଗୁଥିଲା ନାଇଁ? ଆଚ୍ଛା, ବର୍ତ୍ତମାନ ଯେତେବେଳେ ପୁଅ ଝିଅମାନଙ୍କୁ ଚିହ୍ନିଛନ୍ତି ବୋଲି ଆପଣଙ୍କ ଗାଁର ଲୋକମାନେ କହୁଥିବେ, ଯେତେବେଳେ ଆପଣ ଘରକୁ ଯାଉଥିବେ, ଆପଣଙ୍କ ଗାଁକୁ ଯାଉଥିବେ, ଯେତେବେଳେ କହୁଥିବେ ଆରେ ଭାଣିଜୀ ଏମିତି କରୁଛି, ଭଣଜା ଏମିତି କରୁଛି, କି ନାତି ଏମିତି କରୁଛି, ନାତୁଣୀ ଏମିତି କରୁଛି, ଯାହା ବି କହିକି ସଂଶୋଧନ ସମ୍ବୋଧନ କରୁଥିବେ।
କେବେ ଖୁସି ଲାଗେନି, ଯାହା ହଉ ମୋ ପୁଅ ଝିଅମାନଙ୍କୁ ଚିହ୍ନୁଛନ୍ତି?
ଖୁସି ଲାଗେ। ଆଉ ପ୍ରାୟ ବି ସମସ୍ତେ ଚିହ୍ନି ଗଲେଣି। ସେ ଜାଣିନଥିବ, ଯଦି ପରିଚୟ ପାଇଲେ, ଆରେ ତୋରି ପୁଅ ଝିଅ ସେ, ମୋତେ ଆଉ ଟିକେ ବି ଭଲ ଲାଗେ, ଖୁସି ଲାଗେ।
କେତେ ଖୁସି ଲାଗେ ଏବେ ପରିଚିତ ହେଇକି, ମାନେ ପୁଅ ଝିଅଙ୍କ ନାଁରେ ପୁଅ ଝିଅଙ୍କ ମା ବୋଲି ପରିଚିତ ହେଇକି?
ବହୁତ ଖୁସି ଲାଗେ।
ନିଜ ନାଁ ଭୁଲି ଯାଇଛନ୍ତି କେବେ ସେଇ ଖୁସିରେ?
ହଁ।
ତ ଆପଣ ଆସନ୍ତି, ଭିଡ଼ିଓରେ ଆସନ୍ତି, ଇଏ କରନ୍ତି, ଆଉ ଆପଣ ଯେହେତୁ ଭିଡ଼ିଓରେ ଆସନ୍ତି, ଭିଡ଼ିଓ କରନ୍ତି, ତ ଆମେ କେମିତି ଛାଡ଼ିଦେବୁ ଆପଣଙ୍କୁ ସେଇ ଭିଡ଼ିଓ, ସେଇ କଥାବାର୍ତ୍ତା, ସେଇ କମେଣ୍ଟ ନ ଶୁଣି?
ଏବେ ବି ଡର ଲାଗୁଛି।
ଆଉ ଏବେ ଡର ଲାଗିଲେ ଆଉ କିଛି ହବନି। ଦର୍ଶକ ବନ୍ଧୁମାନେ ଆଉ କ'ଣ ଛାଡ଼ିବେ? ପାଖରେ ଯେତେବେଳେ ପାଇଛନ୍ତି ଆଉ ଛାଡ଼ିବେନି। କୁହନ୍ତୁ।
ମୁଁ ସେମିତି ଆଡ଼ଜଷ୍ଟ କରି କରି ଚାଲିବି। ଆଉ ପୁଅଟେ ଯେତେବେଳେ ଚାଲିଛି, ଆଉ କ'ଣ କାମ ଅଧାରେ ଅଟକିବ? ଯାହାହେଲେ ବି ତାକୁ ନେବା ନା ଆଉ ବାଟେ।
ଚଳିବ। କୁହନ୍ତୁ।
ଆରେ ବୋଉ, ବାହାରେ କିଏ ଆସିଥିଲେ?
ଆରେ, ସେ ସବିତା ଆଣ୍ଟି ଆସିଥିଲେ।
ଆରେ, ସବିତା ଆଣ୍ଟି କ'ଣ କହୁଥିଲେ?
ସେ କହୁଥିଲେ, ତୋ ପୁଅର କ'ଣ କିଛି କାମ ଧନ୍ଦା ନାହିଁ, ସବୁବେଳେ ଖାଲି ମୋବାଇଲ ଦେଖୁଛି, ପାଠ ନାହିଁ, ସାଠ ନାହିଁ, କିଛି ନାହିଁ।
ତାହେଲେ ତୁ କ'ଣ କହିଲୁ?
ମୁଁ କହିଲି, କାହିଁକି ତୋ ଝିଅ ନମ୍ବରଟା ଦେଇଦେଉନୁ, ମୋ ପୁଅ ତୋ ସାଥିରେ ଦିନ ସାରା ସବୁବେଳେ କଥା ହେବ।
ବୋଉ, ତୁ ମୋ ମନ କିଣିଦେଲୁ।
ହେ ଭଗବାନ, ଏଇଟା ଯଦି ସତରେ ହବ, ପୁରା ଝାଡୁ ଉଡ଼ିବ ସେଦିନ। ଏଇଟା କେବଳ କ୍ୟାମେରା ବୋଲି ଏଇଟା ହୁଏ ମିଛ ସତ ମ। ଯଦି ସତରେ ହେଲା, ଝାଡୁଟା ଉଡ଼ିବ କି ନାହିଁ?
ନିଶ୍ଚିନ୍ତ। ନା, ମୋ ପୁଅ ସେମିତି ନୁହେଁ। ସେ କେଉଁ ଝିଅକୁ ଆଜି ଯାଏ, ତାକୁ ଭାରି ଲାଜ ଲାଗେ ଝିଅଙ୍କୁ ଦେଖିଲେ। ସେ ଭିଡ଼ିଓ କରୁଛି ସତ, କିନ୍ତୁ ଝିଅଙ୍କୁ ଦେଖିଲେ ତାକୁ ଭାରି ଲାଜ ଲାଗେ।
ତ କ'ଣ କହିବେ, ମାନେ ନିଜକୁ କେତେ ରେଟିଂସ୍ ଦେବେ?
ନିଜକୁ ମୁଁ ରେଟିଂସ୍ କେମିତି ଦେବି ମୁଁ ଜାଣିନି, କିନ୍ତୁ ସେଇଟା ତ ଅଡ଼ିଏନ୍ସ ଦେବେ, ନିଜ କଥା କହିପାରିବିନି। କିନ୍ତୁ ମୁଁ ମୋ ମାଆକୁ 100ରୁ 120% ରେଟିଂ ଦେବି।
ଯଦି 100ରୁ ନମ୍ବର ଦେବାକୁ କୁହାଯାଏ ଆପଣଙ୍କୁ, ପୁଅକୁ କେତେ ନମ୍ବର ଦେବେ, ଝିଅକୁ କେତେ ନମ୍ବର ଦେବେ?
ପୁଅକୁ 100, ଝିଅକୁ ବି 100।
ଆଚ୍ଛା, ତ କ'ଣ କହିବେ ଲାଷ୍ଟ? ପୁଅ ଝିଅ ଦୁଇ ଜଣ ଯାକ ସକ୍ସେସଫୁଲ୍, ସଫଳତାର ପାହାଚରେ ଧୀରେ ଧୀରେ ଆଗକୁ ଯାଉଛନ୍ତି। ଗୋଟେ ଗୋଟେ ପାହାଚ ସରି ସରି ଯାଉଛି, ଧୀରେ ଧୀରେ ଉପରକୁ ଯାଉଛନ୍ତି। ପାହାଚ ବି ଦିନେ ଆଶା କରୁ ପାହାଚ ବି ଦିନେ ସଫଳତାର ସରିବ ଆଉ ସଫଳତାର ଶୀର୍ଷରେ ଆମେ ଦିନେ ଦେଖିବୁ। ତ କ'ଣ କହିବେ ଆପଣ?
ଆଉ ସେମିତି ଆଶୀର୍ବାଦ ମୁଁ କରୁଛି, ସେମାନେ ସେମିତି ଆଗେଇ ଚାଲନ୍ତୁ, ତାଙ୍କ ଭବିଷ୍ୟତ ସୁଖମୟ ହେଉ, ସେମାନେ ଦର୍ଶକମାନଙ୍କୁ ସେମିତି ହସେଇ ଚାଲିଥାନ୍ତୁ। ଏଇ ବାପା ମାଆଙ୍କର ଆଶୀର୍ବାଦ ପିଲାଙ୍କ ଉପରେ ରହିବ ନିଶ୍ଚିନ୍ତ ଆଉ।
ସୋ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ସହିତ ଥିଲେ ବଣ୍ଟିଙ୍କ ମା, ଢେର ସାରା କଥା ହେଉଥିଲେ। ସମସ୍ତେ ଗୋଟେ ଗୋଟେ କଣ୍ଟେଣ୍ଟ କ୍ରିଏଟର, ଘରେ ସବୁ ମଣିଷ କଣ୍ଟେଣ୍ଟ ମାନେ କ୍ରିଏଟ୍ କରି ଚାଲିଛନ୍ତି। ତ ଆପଣମାନେ ଦେଖୁଥିଲେ, ସମସ୍ତଙ୍କ ଭିତରେ ଆକ୍ଟିଂ ସ୍କିଲ୍ ଭରି ହେଇକି ରହିଛି। ସୋ ଏମିତି ହିଁ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ରହୁଛୁ, ନମସ୍କାର।